ଆଜି ପ୍ରେସମିଟ୍ ଡାକିଛନ୍ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ। ସେ କାଁ ହେଲା ଆଜି ପ୍ରେସମିଟ୍ ଡାକିଛନ୍, ପହଲା ତାଙ୍କରନୁ ଶୁଣମା। ସାର୍, ଆଜି ଆପଣ ପ୍ରେସମିଟ୍ ଡାକିଛନ୍, କାଁ ହେଲା ଆଜି ପ୍ରେସମିଟ୍ ଡାକିଛନ୍ ସାର୍?
ବଲାଙ୍ଗୀର ଗଲା 15 ବର୍ଷ ଭିତରେ, ବିଶେଷ କରି 10 ବର୍ଷ ଭିତରେ କ୍ରାଇମ୍ କ୍ୟାପିଟାଲରେ ପରିଣତ ହେଇଛି। ଗଲା କିଛି ଦିନ ହେଲା ବଲାଙ୍ଗୀରରେ ଜମି ଘୋଟାଲା ସମ୍ପର୍କିତ ଆଲୋଚନା ଚାଲିଛି। ବିଶେଷ କରି ଗଲା 10 ବର୍ଷ ଭିତରେ ବଲାଙ୍ଗୀରରେ ପ୍ରାୟ 500 କୋଟି ଟଙ୍କାର ଜମି ମହାଘୋଟାଲା ହେଇଛି। କଫ୍ ସିରପ୍ର କ୍ୟାପିଟାଲ ହେଇଛି ବଲାଙ୍ଗୀର ଜିଲ୍ଲା, ଡ୍ରଗ୍ସର କ୍ୟାପିଟାଲ ହେଇଛି ବଲାଙ୍ଗୀର ଜିଲ୍ଲା। ପ୍ରତି 2 ମାସରେ ଥରେ ଏନ ମର୍ଡ଼ର ହେଉଛି, ବିଭିନ୍ନ ପ୍ରକାର ଅପରାଧ ସଂଗଠିତ ହେଉଛି, ଅବାଧ ଗଞ୍ଜେଇ ଚାଲାଣ ଚାଲିଛି, ବିଭିନ୍ନ ବିଭିନ୍ନ ବଡ଼ ବଡ଼ କ୍ରାଇମ୍ ହେଇଛି। ଏବଂ ଗଲା 10 ବର୍ଷ ଭିତରେ ଦେଶରେ ଚାଞ୍ଚଲ୍ୟ କଲା ମର୍ଡ଼ର କେସ୍ ମାନେ ଏଇନ ହେଇଛି, ଜାଲ ସାର୍ଟିଫିକେଟ୍ ରେକେଟ୍ ଚାଲିଛି, ବିଭିନ୍ନ ପ୍ରକାର ସ୍କାମ୍ ସ୍କାଣ୍ଡାଲ ଚାଲିছে, ଯାର ପ୍ରଭାବରେ କ୍ରାଇମ୍ କ୍ରିମିନାଲ ସଂଖ୍ୟା ବଢ଼ିଛନ୍। ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ କ୍ରାଇମ୍ସକେ ପଶି ଆସିଲେନ ଏବଂ ପ୍ରଶାସନ କେବଳ କେତେବେଳେ ଟିକେ ଆକ୍ସନ୍ ନେଇଯାଉଛେ, କିନ୍ତୁ ସେଇଟା ସଫିସିଏଣ୍ଟ ନାହିଁ। ଦେଖବାକେ ମିଳୁଛେ ଯେ ଯେତେ କ୍ରାଇମ୍ ଆଉ କ୍ରିମିନାଲ ମାନେ ଅଛନ୍, ଯେତେ କ୍ରାଇମ୍ ବଢ଼ିଛେ, ଏଟାକେ ରାଜନୈତିକ ସଂରକ୍ଷଣ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ଦେଉଛନ୍ ଏବଂ ରାଜନୈତିକ ସଂରକ୍ଷଣର ଲାଗି କ୍ରାଇମ୍ ବଢ଼ି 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 ଆଜି ସାରା ଓଡ଼ିଶାରେ ସର୍ବାଧିକ କ୍ରାଇମ୍ ବଲାଙ୍ଗୀରରେ ହେଉଛି। ଯେନ୍ ଜାଗା ଟିକେ ଶାନ୍ତ ଜାଗା ଥିଲା, ସରଳ ଜାଗା ଥିଲା, ଯେନ୍ ଜାଗାରେ କ୍ରାଇମ୍ର ରେଟ୍ ବହୁତ କମ୍ ଥିଲା, ଆଜି ଓଡ଼ିଶାରେ ସବୁଥିରୁ ବେଶୀ କ୍ରାଇମ୍ ସେନ ହେଉଛି। ଗୋଟେ ସମୟ ଥିଲା ବିହାରକେ ୟୁପିକେ କ୍ରାଇମ୍ ରିଡେନ୍ ଏରିଆ ବୋଲି କୁହାଯାଉଥିଲା। ଆଜି ଓଡ଼ିଶାରେ କ୍ରାଇମ୍ ଲାଗି ବଲାଙ୍ଗୀର ପ୍ରସିଦ୍ଧ ଏବଂ ଭାରତବର୍ଷରେ ସବୁଥିରୁ ହଇଚଇ କଲା କ୍ରାଇମ୍ ମାନେ ମଧ୍ୟ ବଲାଙ୍ଗୀରରେ ବିଗତ ଦିନରେ ହେଇଛି। ତେଣୁ ଏଇଟା ଗୋଟେ ଚିନ୍ତାଜନକ ବିଷୟ, ଏଇଟା ଗୋଟେ ସାମାଜିକ ପ୍ରସଙ୍ଗ। ତେଣୁ ଏଇ କ୍ରାଇମ୍ କ୍ରିମିନାଲକେ ଯଦି ଆମେ ପରିବର୍ତ୍ତନ ନାଇଁ କର୍ମା, ଅଞ୍ଚଳ ବିକାଶ ନାଇଁ ହୁଏ। ଆଉ କ୍ରାଇମ୍ କ୍ରିମିନାଲ ସାଙ୍ଗେ କରପସନ୍ ଡାଇରେକ୍ଟଲି ଓତପ୍ରୋତ ଭାବରେ ଜଡ଼ିତ। ତେଣୁ କ୍ରାଇମ୍ କ୍ରିମିନାଲ କରପସନ୍ କି ଯେନ୍ମାନେ ପଲିଟିକାଲ ସ୍ପନ୍ସରିଂ କରୁଛନ୍, ସେ ରାଜନୈତିକ ବ୍ୟକ୍ତିମାନଙ୍କୁ ଏବଂ ସେ ରାଜନୈତିକ ସଂଗଠନମାନଙ୍କୁ ପରିବର୍ତ୍ତନ କରବାର ଆବଶ୍ୟକତା ରହିଛି। ତେଣୁ ବଲାଙ୍ଗୀର ଜିଲ୍ଲାକେ ଯଦି ଆମେ କ୍ରାଇମ୍ ମୁକ୍ତ କଲେ ଚାହୁଁଛୁ, କରପସନ୍ ମୁକ୍ତ କଲେ ଚାହୁଁଛୁ, ତାହେଲେ ବଲାଙ୍ଗୀର ଜିଲ୍ଲାରେ ଆମେ ରାଜନୈତିକ ପରିବର୍ତ୍ତନ କରବାର ନିହାତି ଆବଶ୍ୟକତା ରହିଛି। ତେଣୁ ଆଗାମୀ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲାକେ କ୍ରାଇମ୍ ମୁକ୍ତ କରବାର ଲାଗି, କରପସନ୍ ମୁକ୍ତ କରବାର ଲାଗି, କରପସନ୍ ଆଉ କ୍ରାଇମ୍କେ ସଂରକ୍ଷଣ ଦେଉଥିବା ରାଜନୀତିକେ, ରାଜନୈତିକ ସଂସ୍କୃତିକେ ଆମକୁ ପରିବର୍ତ୍ତନ କରବାର ଦରକାର। ସେଥିର୍ଲାଗି ଆଜି ପ୍ରେସମିଟ୍ ଡକା ହେଇଥିଲା।
ସାର୍, ଆପଣ ଯେନ୍ କଥା କହୁଛନ୍ ସେଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ କି ବଲାଙ୍ଗୀର ମାଟିରେ ଏତ୍କି କ୍ରାଇମ୍ ବଢ଼ୁଛେ, କ୍ରାଇମ୍ ବଢ଼ବାର୍ ସାଙ୍ଗେ ନିହାତି ଭାବରେ କିଛି ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କର ଉପରେ ରହୁଛେ ବୋଲିକିରି ସେ କ୍ରାଇମ୍ଟା ବଢ଼ୁଛେ। ଆପଣ ଇହାଦେ ଯେନ୍ କଥା କହୁଛନ୍ କି ରାଜନୀତିକ ମାହୋଲଟା ବଦଲିବାର କଥା, ବଲାଙ୍ଗୀର ଅଞ୍ଚଳରେ କାଣା ରାଜନୀତିକ ମାହୋଲ ବଦଲିବା, କିଏ ଆସିବେ ଆଗକେ?
ଲୋକ ନିଜେ ଚିନ୍ତା କରିବା କଥା କିଏ ଆସିବେ। ଦେଶରେ ଯେତେବେଳେ ବି ପରିବର୍ତ୍ତନ ହେଇଛେ, ସାଧାରଣ ଲୋକ ଭିତରୁ ଲୋକ ନୂଆ ଲୋକ ପ୍ରସ୍ତୁତ କରିଛନ୍, ଯେନ୍ମାନେ ଜନସାଧାରଣ ଲଢ଼ୁଛନ୍, ଲଢ଼ିଛନ୍, ଲଢ଼ି ଆସିଛନ୍ ଏବଂ ଯେନ୍ମାନେ ଟ୍ରାନ୍ସପାରେଣ୍ଟ ଲାଇଫ୍ ଲିଡ୍ କରିଛନ୍, ସେନ୍ତା ଲୋକଙ୍କୁ ଯଦି ରାଜନୈତିକ ଦଳମାନେ ସିଲେକ୍ଟ କରିବେ ଏବଂ ଲୋକ ଯଦି ସିଲେକ୍ଟ କରିବେ, ଏଇ ଅଞ୍ଚଳ ଅବସ୍ଥା ପରିବର୍ତ୍ତନ ହେବ।
ଜନତାଙ୍କୁ କାଣା କହିବେ ସାର୍? କାହିଁକି କି ଜନତାଙ୍କର ଉପରେ ସବୁ କିଛି ରହୁଛି, ସେମାନେ ଯାହା ଚାହିଁବେ ତାହା ହେଇପାରବା, କିନ୍ତୁ ଆଜି ଡେଟ୍ରେ ଏନ୍ତା ହେଇଗଲାନ ତାଙ୍କର ଉପରେ ଗୋଟେ ରେଗୁଲେଟର ଲଗେଇ ଦିଆଯାଉଛି, ଯେନ୍ଟାକି ରାଜନେତାମାନେ ଲଗେଇ ଦେଉଛନ୍, ସେମାନକେ କଣ୍ଟ୍ରୋଲ କରିକି ରଖୁଛନ୍। ଜନତାଙ୍କୁ ଏ ଉପରେ କାଣା ସଚେତନ କରିବେ?
ଗଣତନ୍ତ୍ରରେ ଜନତା ଉପରେ କିଛି ରେଗୁଲେଟର ନାଇଁନ। ଆକ୍ଚୁଆଲି ମୁଷ୍ଟିମେୟ ରାଜନେତା ତାଙ୍କର କ୍ରାଇମ୍ କ୍ରିମିନାଲ ବ୍ୟବସାୟକେ ସମ୍ପ୍ରସାରିତ କରବାର୍ ଲାଗି ସେମାନଙ୍କର କିଛି ପଲିଟିକାଲ ଫଲୋଅର୍ସ ଆଉ କିଛି ଏଜେଣ୍ଟକୁ ରଖିଛନ୍, ଯେନ୍ମାନେ ବହୁ ସମୟରେ ଲୋକଙ୍କୁ ମିଡ଼ିଆ, ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ମାଧ୍ୟମ ବ୍ୟବହାର କରି ମିସ୍ଇନଫର୍ମ କରୁଛନ୍, କେତେ ଜାଗାରେ ଡରେଇକି ରଖୁଛନ୍। ଲୋକଙ୍କୁ କିଏ ଡରାବା? ଯଦି ଆମେ ବ୍ରିଟିଶର୍ସମାନଙ୍କୁ ତଡ଼ି ପାରିଲା, ତାହେଲେ ଏଇ ମୁଷ୍ଟିମେୟ କେନ୍ ଦୁଇ ଚାରିଟା ପରିବାର ଯେନ୍ମାନେ କ୍ରାଇମ୍ କରୁଛନ୍ ତାଙ୍କୁ ତଡ଼ି ନାଇଁ ପାରୁ। ତେଣୁ ଲୋକ ନିର୍ଭୀକ ଭାବରେ ରାସ୍ତାକେ ଆସୁନ୍ ଆଉ ବୁଦ୍ଧିଜୀବୀମାନେ କେନ ଟିକେ ସମ୍ମାନିତ ହେବେ ବୋଲିକରି, କେନ୍ ସଂଗଠନରେ ମୁଖ୍ୟ ଅତିଥି ହେବେ ବୋଲିକରି କ୍ରାଇମ୍ କ୍ରିମିନାଲ ପାଖେ ନତମସ୍ତକ ନାଇଁ ହେଇକରି ସେମାନେ ମଧ୍ୟ ସ୍ପଷ୍ଟ କଥା କହିବା ଲାଗି ବାହାରୁନ୍, ଏ ଅଞ୍ଚଳ ଅବସ୍ଥା ପରିବର୍ତ୍ତନ ହେଇଯିବ।
ସେହି ଦଲାଲ ମନକେ କାଣା କହିବେ, ଯେନ୍ମାନେ କି ଏନ୍ତା ଦଲାଲ କାମ କରୁଛନ୍ ଆଉ ଲୋକଙ୍କର ବ୍ରେନ୍ ୱାଶ୍ କରୁଛନ୍, ଲୋକଙ୍କୁ ପରିବର୍ତ୍ତନ କରି ଦଉଛନ୍ କି ସେମାନେ ଠିକ୍ ରାସ୍ତାରେ ଯିବାର କଥା ଭୁଲ ରାସ୍ତାରେ ପଲେଇ ଯାଉଛନ୍, ସେହି ମେନ୍ କରି ଦଲାଲ ମନକେ କାଣା କହିବେ?
ସବୁ ବେମାରୀର ମୂଳ ଦୋଷୀ ହେଲା ଭାଇରସ୍। ଯେନ୍ମାନେ କ୍ରାଇମ୍ କ୍ରିମିନାଲକେ ଫ୍ୟାସିଲିଟେଟ୍ କରବାର୍ ଲାଗି କ୍ରିମିନାଲ୍ସ ମାନଙ୍କର ସ୍ପନ୍ସରର ହେଉଛନ୍ କିମ୍ବା କ୍ରିମିନାଲ୍ସ ମାନଙ୍କର ଯେନ୍ମାନେ ଦଲାଲି କରୁଛନ୍, ସେମାନେ ଗୋଟେ ଗୋଟେ ଭାଇରସ୍। ସମାଜରୁ ଏନ୍ତା ଭାଇରସ୍ ମାନଙ୍କୁ ନିପାତ କରବାର ଦରକାର।
ନିହାତି ଭାବରେ ଆପଣ ଏଇଟା ଦେଖୁଛନ୍ କି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଆଜ୍ଞା ତାଙ୍କର ଇହାଦେ ଗୋଟେ ଆବାଜ ଉଠାଉଛନ୍ ବଲାଙ୍ଗୀର ଅଞ୍ଚଳକେ ବଦଲାବାର ଲାଗି। ଇ ଉପରେ ଆପଣମାନଙ୍କର ମତାମତ କାଣା ଜନତା ହିସାବରେ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।